ଆସିବା ଆଜିର ଡିବେଟ୍କୁ। ପାଟଣାଗଡ଼ର ନୂଆ ବିଧାୟକଙ୍କ ଫଇସଲା ଅନ୍ ସ୍ପଟକୁ ନେଇ ଜାରି ରହିଛି ତମ୍ବି ତୋଫାନ। ସରକାରୀ କର୍ମଚାରୀଙ୍କୁ ଉଠବସ୍ କରାଇବା ପଡ଼ିଯାଇଛି ମହଙ୍ଗା। କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ଦଣ୍ଡ ଦେବା ଆଇନ ବିରୋଧ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଡିପ୍ଲୋମା ଇଞ୍ଜିନିୟର୍ସ ସଂଘ। ବିଧାୟକ ପଦ ରଦ୍ଦ କରିବା ପାଇଁ ବି ଦାବି ଜୋର ଧରିଲାଣି। ଆଇପିସିର ବିଭିନ୍ନ ସଙ୍ଗୀନ ଧାରା ସହିତ ଏସ୍ସି ଏସ୍ଟି ଆଟ୍ରୋସିଟିଜ୍ ଆକ୍ଟରେ ବି ବିଧାୟକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଜିଲ୍ଲାପାଳ ବି ବିଧାୟକଙ୍କ ବ୍ୟବହାର ସହିତ ରାସ୍ତା କାମରେ ଦୁର୍ନୀତି ହେଇଛି କି ନାହିଁ ତାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ନୂଆ ବିଧାୟକ ଭଲ କାମ କରିବାର ଉତ୍ସାହ ଅଛି, ଦୁର୍ନୀତିକୁ ବରଦାସ୍ତ କରିପାରୁନାହାନ୍ତି, ସବୁକିଛି ଭଲ କଥା, କିନ୍ତୁ ଆଇନକୁ ହାତକୁ ନେବାର ଅଧିକାର କାହାର ବି ନାହିଁ। ଏକଥା ଆମ ଲୋକ ପ୍ରତିନିଧିମାନେ ଶିଖିବାର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ। ଏବଂ ବଡ଼ ପ୍ରଶ୍ନ ରହିଛି, ଆଗକୁ କ'ଣ ହେବ ବା କ'ଣ ହେବା ଉଚିତ? ବିଧାୟକଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ସମସ୍ତଙ୍କୁ ବାର୍ତ୍ତା ଦିଆଯିବ। ଲୋକ ପ୍ରତିନିଧିମାନେ ସାଧାରଣରେ କିଭଳି ବ୍ୟବହାର ପ୍ରଦର୍ଶନ କରିବା ଉଚିତ ତାର ଗୋଟିଏ ନିର୍ଦ୍ଦେଶାବଳୀ ତିଆରି ହେବା ଦରକାର ନା ଆଉ କିଛି? ଏସବୁକୁ ନେଇକି ଆମର ଆଜିର ଡିବେଟ୍ ଅଛି ଉଠବସ୍ ଅଡ଼ୁଆ। ଉଠବସ୍ ଅଡ଼ୁଆ ଏବଂ ଏହା ପରବର୍ତ୍ତୀ କ'ଣ ରହିବ, ଘଟଣାବଳୀ ରହିବ, ସେଇଟାକୁ ନେଇକି ଆଲୋଚନା ଆଜି କରିବା। ଏବଂ ମୋ ସହିତ ଏନେଇକି ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ସରୋଜ ସାମଲ, ମୋ ସହିତ ଅଛନ୍ତି ସ୍ତମ୍ଭକାର ଜାନକେଶ ବଡ଼ପଣ୍ଡା ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ମୋ ସହିତ ଫୋନ୍ ଲାଇନ୍ରେ ବି ଯୋଡ଼ି ହେବେ ବରିଷ୍ଠ ଆଡଭୋକେଟ୍ ବା ଆଇନଜୀବୀ ସିଦ୍ଧାର୍ଥ ଦାସ। କିନ୍ତୁ ପ୍ରଥମେ ସରୋଜ ବାବୁ, ଆପଣଙ୍କ ପାଖରୁ ଆରମ୍ଭ କରିବି। ବଡ଼ ଗୋଟେ ଆପଣମାନଙ୍କର ଯାହା ଦାବି ରହିଛି, ବିଧାୟକ ପଦ ରଦ୍ଦ କରିଦିଆଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କୋଉଠି ନା କୋଉଠି ଟିକେ ରାଜନୀତିକରଣ ହେଇଯାଉଛି, କିନ୍ତୁ ଯୋଉଟା କହୁଛନ୍ତି ସେଟା ମନା ନାହିଁ, କିନ୍ତୁ କେବଳ ଟିକେ ରାଜନୀତି ପ୍ରସଙ୍ଗ ହେଇଯାଉଛି କି? ଆଉ ବହୁତ କିଛି କଥା ଅଛି, ଯେମିତି ଭାବେ କହିଲି, ଆଉ କିଛି କନଷ୍ଟ୍ରକ୍ଟିଭ ୱେରେ କିଛି କରାଯାଇ ପାରିଥାନ୍ତା କି?
ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ଜଣେ ବିଧାୟକ ସେ ନିର୍ବାଚିତ ପ୍ରତିନିଧି, ସିଏ ଗଣତନ୍ତ୍ର ପ୍ରକ୍ରିୟାରେ ବିଶ୍ୱାସ କରନ୍ତି। କାରଣ ଓଡ଼ିଶାର ସବୁଠୁ ବଡ଼ ଗଣତନ୍ତ୍ରର ମନ୍ଦିର ଯଦି ଥାଏ, ସେ ହେଉଛି ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି। ସେଠିକି ଯାଉଥିବା ଲୋକ କ'ଣ କରୁଛନ୍ତି ଯେ ଜଣେ ଜୁନିୟର ଇଞ୍ଜିନିୟର ଯାହାଙ୍କ ନାଁରେ ଆଲିଗେସନ୍ ଲୋକ କଲେ ଯେ ହେଉଛି ଯାହା କାମ ହେଇଛି, ରାସ୍ତା କାମ ହେଇଛି, ତାର ଗୁଣାତ୍ମକ କାମ ହେଇନାହିଁ, ସେଥିରେ ସବଷ୍ଟାନ୍ସିଆଲି ଡିଗ୍ରେଡେଡ୍ କାମ ହେଇଛି।
ନିଶ୍ଚିତ।
ତେଣୁ ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରୁଥିବା ଲୋକ ଗଣତନ୍ତ୍ର ତାନ୍ତ୍ରିକ ପଦ୍ଧତିରେ ଯାହା ଯାହା ପନିଶମେଣ୍ଟ ଅଛି ସେଟା ଦେବା କଥା। ଦେଖନ୍ତୁ, ଯଦି ଦୁର୍ନୀତି ହେଇଛି, ଫାଷ୍ଟ କଥା ହେଲା ଯେ ବିଧାୟକ
ନାଇଁ, ଯାହା ହେଇଛି ତ ଠିକ ହେଇନି, ଆମେ ବି କହୁନୁ। ଆମେ ଏଇଟା ଗତକାଲିର ଘଟଣା, ଆଜିର ଯାହା ଡେଭଲପମେଣ୍ଟ ହେଇଛି ସରୋଜ ବାବୁ, ସେଟା ହେଲା ତାଙ୍କ ନାଁରେ ମାମଲା ବଡ଼ ବଡ଼ ସଙ୍ଗୀନ ମାମଲାରେ ରୁଜୁ ହେଇଯାଇଛି, ଏସସି ଏସଟି ଯୋଉ ଆଟ୍ରୋସିଟିଜ ଆକ୍ଟରେ ବି ହେଇଯାଇଛି। ତା ପରବର୍ତ୍ତୀ କ'ଣ ହବା ଉଚିତ, ଆପଣ କ'ଣ ସଜେଷ୍ଟ କରୁଛନ୍ତି? ମୁଁ ଆଗ ପ୍ରଥମେ ସେଇ
ନାଇଁ, ମୁଁ ତ ପ୍ରଥମେ ସଜେଷ୍ଟ କରିବି, ଆପଣଙ୍କର ଏ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନଜୀଙ୍କର ନୈତିକତାକୁ ନିବେଦନ କରିବି। ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ହିସାବରେ ତାଙ୍କ ଦଳର ଯେଉଁ MLA ଏ କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପଦକ୍ଷେପ ନେବା ପାଇଁ ମୁଁ ତାଙ୍କର ନୈତିକତାକୁ ପ୍ରଥମେ ନିବେଦନ କରୁଛି।
ଠିକ ଅଛି, ବଢିଆ ଜିନିଷ, ବଢିଆ ଜିନିଷ।
ଦ୍ୱିତୀୟ କଥା କହୁଛି ଯେ ଆପଣ କରୁଛନ୍ତି କ'ଣ, ଆପଣ ସିଲେକ୍ଟିଭଲି ଡେମୋକ୍ରାସିରେ ବିଲିଭ୍ କରୁଛନ୍ତି, ସିଲେକ୍ଟିଭଲି ମାଓଇଜିମରେ ବିଲିଭ୍ କରୁଛନ୍ତି।
ନା ନା ନା, ଆପଣ ଏଇଟା କହିପାରିବେନି, କାରଣ ଆପଣଙ୍କର ବଡ଼ ଇତିହାସ।
କାରଣ ଦେଖନ୍ତୁ, ତ୍ୱରିତ
ମୁଁ ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଖକୁ ଯିବି। ସାର୍, ଏଇଟା ପାଇଁ କହିପାରିନି, ମୁଁ ଅବଜେକ୍ସନ ନାଇଁ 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 ଆଜ୍ଞା, ନାଇଁ, ପ୍ରଥମ କଥା
ନାଇଁ, ମତେ ଟିକେ ପଏଣ୍ଟ ଦିଅନ୍ତୁ, ମତେ 10 ସେକେଣ୍ଡ ଦିଅନ୍ତୁ, ମୁଁ ଜଷ୍ଟିଫାଏ କରୁଛି ଯେ ଆପଣ ଗଣତନ୍ତ୍ର, ଆପଣ ଯେଉଁ ପ୍ରଜା କୋର୍ଟ, ଯେମିତି ନାକ୍ସାଲାଇଟ୍ ମାଓଇଷ୍ଟ ମାନେ ପ୍ରଜା କୋର୍ଟ ଆଉ କଙ୍ଗାରୁ କୋର୍ଟ ବସେଇକି ତୁରନ୍ତ ନିଷ୍ପତ୍ତି ନିଅନ୍ତି, they tend to give justice without following the established procedure of justice.
ଆଚ୍ଛା, ଗୋଟେ କଥା ଖାଲି। ଆଚ୍ଛା, ମତେ ଗୋଟେ ଠିକ ଅଛି, ସେଥିପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦାୟ କହିପାରିବେ ଆପଣ ତା ପାଇଁ?
ସେଇ ଜିନିଷ ସେ ଆଡପ୍ଟ କରିଛନ୍ତି।
ନାଇଁ ନାଇଁ, ଠିକ ଅଛି ସରୋଜ ବାବୁ, ଯଦି ଏଇଟା ଆପଣଙ୍କର ନ୍ୟାୟ ରହିଲା, ତାହେଲେ ଆପଣଙ୍କର ମନ ଥିବ, ଆପଣଙ୍କ ଯେତେବେଳେ ସଂସଦ ଥିଲେ ସଙ୍ଗୀତା ସିଂଦେଓ ମ୍ୟାଡାମ ସେତେବେଳେ କ'ଣ କରିଥିଲେ ଆପଣ ନିଶ୍ଚିତ ଭାବରେ ମନେ ଥିବ। ତାମାନେ ସେତେବେଳେ ଆମେ ପ୍ରାଇମ ମିନିଷ୍ଟରକୁ କହିଥାନ୍ତେ ସିଏ ଦାୟୀ ବୋଲି ସବୁ କଥା କୁହାଯାଇ ପାରିବ କି?
ଦେଖ, ଯିଏ ଭୁଲ କରୁଛି, ଯିଏ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଫଲୋ କରୁନାହିଁ, ତାକୁ ପନିଶମେଣ୍ଟ ମିଳିବା ଉଚିତ।
ଆପଣଙ୍କ ନାଁରେ ସେ ହେବା କଥା, ସେତେବେଳେ କ'ଣ ହେଇଥିଲା, ଆପଣ କେମିତି ଏମିତି କହିପାରିବେ? ନାଇଁ ନାଇଁ, ସିଏ ବିଧାୟକ ଭୁଲ, ହଁ ନିଶ୍ଚିତ, ଏଇଟା ଠିକ, ସେଟା ମନା କରାହଉନି।
ସେ ଯୋଉ ଦଳର ହଉ, ସେ ଯୋଉ ଦଳର ହଉ, ଯେ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ଯଦି ସିଏ କୌଣସି ଭୁଲ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ତାଙ୍କୁ ପନିଶମେଣ୍ଟ ମିଳିବା କଥା, କଟିଂ ଆକ୍ରସ୍ ଦ ପାର୍ଟି ଲାଇନ୍ ମୁଁ କହୁଛି।
ପ୍ରଦ୍ୟୁମ୍ନ ବାବୁ ଆଜ୍ଞା ନିହାତି, କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାରେ ଦାୟୀ କରନ୍ତୁନି ଆଜ୍ଞା।
ତେଣୁ ସିଏ ଭୁଲ କରିଛନ୍ତି, ତାଙ୍କୁ ପନିଶମେଣ୍ଟ ନିଶ୍ଚିତ ମିଳିବା କଥା।
ପ୍ରଦ୍ୟୁମ୍ନ ବାବୁ ନିଶ୍ଚିତ ଆଜ୍ଞା, ଏଇଥିରେ ସହମତ ସମସ୍ତେ ଆମେ ହବା, ଆମେ ରାଜନୀତିକରଣ କାହିଁ କରିବା?
କଥାଟା ହେଉଛି, ନାଇଁ, ଏଇଠି ଭୁଲ ହେଉଛି। ଆମେ ଅସଲ ମଞ୍ଜିକୁ ଯେ ଅନ୍ୟବେଳେ ସବୁବେଳେ ଅନ୍ୟ ଆଡ଼େ ଯାଏ ହେରି।
ବାସ୍ ବାସ୍। ହୁଁ ହୁଁ
ଆମର ଜ୍ଞାନ ହେବା ଠାରୁ ଆମେ ଜାଣୁଛୁ ଯେ ଆଇନ ସମସ୍ତଙ୍କ ପାଇଁ ସମାନ।
ହୁଁ
ବିଗତ 20 ବର୍ଷ ହେଲା ଶୁଣୁଛୁ law will takes its own course, ଅର୍ଥ ଆଇନ ତା ବାଟରେ ଯିବ।
ହୁଁ ହୁଁ ହୁଁ
କିନ୍ତୁ ପ୍ରକୃତରେ ଯାହା ଜଣାପଡ଼ୁଛି, ଆଇନ କାହା ପାଇଁ ନା ଯେଉଁମାନେ ସାଂସଦ, ଯେଉଁମାନେ ଆଇନକର୍ତ୍ତା, ଆଇନ ନିର୍ମାତା, ଆଇନ ପ୍ରଣୟନକାରୀ, ଯେଉଁମାନେ ରକ୍ଷାକାରୀ, ଯେଉଁମାନେ ପାଳନକାରୀ, ମାନେ ବିଧାୟକ, ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପୁଞ୍ଜି ଐରାବତ, କାର୍ଯ୍ୟପାଳିକା, ଏମାନଙ୍କ ପାଇଁ ଗୋଟିଏ ଆଇନ, ସାଧାରଣ ମଣିଷ ପାଇଁ ଆଇନ।
ଯିଏ ପ୍ରଣୟନକାରୀ, ସେମାନେ ଆଗ ଭାଙ୍ଗୁଛନ୍ତି।
ଯଦି ପ୍ରକୃତରେ ଆଇନ ସମାନ ଥାଆନ୍ତା, ଏଠି ତିନିଟା ବାର୍ତ୍ତା ଯାଉଛି। ଗୋଟିଏ ହେଉଛି କେଉଁଭଳି ବ୍ୟକ୍ତିମାନେ ଦଳୀୟ ପ୍ରାର୍ଥିତ୍ୱ ପାଉଛନ୍ତି ଗଣତନ୍ତ୍ର ପବିତ୍ର ମନ୍ଦିରକୁ ଆସିବା ପାଇଁ, ଏକ। ଦ୍ୱିତୀୟ କଥା ହେଲା, ସମଗ୍ର ଓଡ଼ିଶାର ପ୍ରଶାସନିକ କ୍ଷେତ୍ରରେ ଗୋଟିଏ କ୍ଷେତ୍ରକୁ ଛାଡ଼ିଦେଲେ ଆଉ ସବୁ କ୍ଷେତ୍ରରେ ଦୁର୍ନୀତି ରହିଛି, ପ୍ରମାଣିତ ହେଲା। ଗୋଟିଏ କ୍ଷେତ୍ର ହେଉଛି ଦୁର୍ନୀତି କ୍ଷେତ୍ରରେ ଦୁର୍ନୀତି ନାହିଁ, ଆଉ ସବୁ କ୍ଷେତ୍ରରେ ଦୁର୍ନୀତି ଅଛି, ଏଇଟା ପ୍ରମାଣିତ ହେଲା।
ନାହିଁ, ଆଜ୍ଞା।
ଏଇ ପ୍ରମାଣିତ କରିବାକୁ ଯେଉଁ ଅଭିଯୋଗ ହେଉଥିଲା ପିସି ସରକାର, ସେ ପିସି ସରକାର ଚାଲିଥିଲା, ତାହା ବି ପ୍ରମାଣିତ ହେଲା।
ଆଜ୍ଞା, ଥାର୍ଡ ପଏଣ୍ଟ ଆସିବ।
ତୃତୀୟ କଥା ହେଲା, 1989 ହରିଜନ ଆଟ୍ରୋସିଟି ଆକ୍ଟ ଅନୁଯାୟୀ ୟାଙ୍କର ଯେତେବେଳେ ଏଇଟା ହେଉଛି ଜାମିନ ବିହୀନ ଅପରାଧ, ଏପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି କାହିଁକି?
କେମିତି ହେଇନାହାନ୍ତି?
ଏକ।
ଆଜ୍ଞା।
ଦୁଇ ହେଲା, ଶାସ୍ତ୍ର କହୁଛି ଯଦା ଯଦା ଚରତି ଶ୍ରେଷ୍ଠ ତଦାନୁ ଲୋକାନୁବର୍ତ୍ତତେ।
ଠିକ, ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଭଳି ବ୍ୟକ୍ତିମାନଙ୍କୁ ଦଣ୍ଡିତ କରି ଗୋଟେ ଉଦାହରଣ ସୃଷ୍ଟି କଲେ ସମାଜ ଉପରେ ତାର ପ୍ରଭାବ ପଡ଼ିବ, ଅନ୍ୟମାନଙ୍କୁ ପଡ଼ିବ।
ସୃଷ୍ଟି କରାଯିବା ଉଚିତ ଆଜ୍ଞା। ନିଶ୍ଚିତ ଗୋଟେ ବଡ଼ ବାର୍ତ୍ତା ଅନ୍ୟମାନଙ୍କ ଲୋକ ପ୍ରତିନିଧି ଦେବାକୁ ଯିବ।
ଏବଂ ତୃତୀୟ କଥା ହେଉଛି,
ମୁଁ ଟିକେ ଅଟକେଇବି। ହଁ, ଚୁମ୍ବକ, ହଁ, ତୃତୀୟ।
ଆଜି ଯେଉଁମାନେ ବସିଛନ୍ତି, ଯେଉଁମାନେ ସଂଗଠନ କରିଛନ୍ତି, ସେଠି କ'ଣ କରୁଛନ୍ତି? ଚତୁର୍ଥ କଥା ହେଲା, ସେଇ ଯେଉଁ ଜାଗାରେ ବିଧାୟକ କରିପାରିଥାନ୍ତେ, ଏହା ଦୁର୍ନୀତି ହେଇଛି କାରଣ ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଲାଣି, ଇଏ ଗଣମାଧ୍ୟମର ବ୍ୟବସ୍ଥା, ଆଉ କୋଉଟା ଲୁଚି ପାରୁନି।
ଯୋଉ ଭଳିଆ ରାସ୍ତା ତିଆରି ହେଇଛି, ଅଭିଯୋଗ କରିପାରିଥାନ୍ତେ ତାଙ୍କ ନାଁରେ ଅଭିଯୋଗ କରେ।
ଅଭିଯୋଗ ସେଇଠି ବସିକିରି ତମେ ଏଇଠି ତଦନ୍ତ କର, ସାଙ୍ଗେ ସାଙ୍ଗେ କର।
ଠିକ ଠିକ ଠିକ।
ତାପରେ ଦ୍ୱିତୀୟ କଥା ହେଲା, ଜଣେ ନିର୍ବାହୀ ଯନ୍ତ୍ରୀ ଜଣେ ବିଧାୟକଙ୍କର ନିର୍ଦ୍ଦେଶରେ ଜଣେ କନିଷ୍ଠ ଯନ୍ତ୍ରୀକୁ ମାଡ଼ ମାରିବା, ମୁଁ ଭାବୁଛି ଏଭଳି ଅପରାଧ ଅନ୍ତତଃ ମୋର 39 ବର୍ଷ ସାମ୍ବାଦିକ ଜୀବନ ଭିତରେ ମୁଁ ଶୁଣିନଥିଲି।
ନିର୍ଦ୍ଦେଶରେ ଆଜ୍ଞା, ନିହାତି ବହୁତ ଗୁଡ଼ାକ ପଏଣ୍ଟ ନିହାତି।
ଏଭଳି ଏକ ଜଘନ୍ୟ ଅପରାଧରେ ପ୍ରଥମେ ସେ ଯେଉଁ ନିର୍ବାହୀ ଯନ୍ତ୍ରୀଟାକୁ ଆଗେ ଗିରଫ କରିକି ଭର୍ତ୍ତି କରିବା କଥା।
ନାଇଁ ନାଇଁ, ଅଧସ୍ତନ କର୍ମଚାରୀ ଭଳିଆ ବିହେଭ୍ କରୁଛନ୍ତି ବର୍ତ୍ତମାନ ଆମର ସବୁ ସରକାରୀ କର୍ମଚାରୀ ମାନେ। ନିଶ୍ଚିତ ଭାବରେ ଆଉ ଟିକେ ଆଗକୁ ଯିବି ଜାନକୀଶ ବଡ଼ପଣ୍ଡାଙ୍କ ପାଖକୁ, କିନ୍ତୁ ମୋ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଯୋଉ ଯୋଉ ଟିକେ ଦର୍ଶକଙ୍କୁ ବି ଏ ବିଷୟରେ ଜଣାଇଦେବା, ଖୁବ୍ ସଙ୍ଗୀନ ମାମଲା ଲାଗିଛି ତାଙ୍କ ଯୋଉ ଆଟ୍ରୋସିଟିଜ୍ ଆକ୍ଟ ତ ଲାଗିଛି ନମ୍ବର 3ରେ, ତା ସହିତ ଯେଉଁ ଆଇପିସିର ଧାରା ଗୁଡ଼ାକ ଲାଗିଛି, ପାଖାପାଖି 8ଟାରୁ 9ଟା ଧାରା ଲାଗିଛି। 341 କୁହନ୍ତୁ, 63, 294, 323, 353, 355 ଏବଂ 500। ୟାର ଅର୍ଥ ସବୁ କ'ଣ ଆଜ୍ଞା କୁହନ୍ତୁ, କେତେ ସଙ୍ଗୀନ ମାମଲା ଏସବୁ?
ଦେଖନ୍ତୁ, ଯାହା ସବୁ ଆପଣ କହୁଥିଲେ ଇଣ୍ଡିଆନ ପେନାଲ କୋଡ ସେକ୍ସନ ଗୁଡ଼ିକ, ସେଗୁଡ଼ିକ ହଉଛି ଯେ ମାନେ ପବ୍ଲିକ ପ୍ଲେସରେ ଅସଭ୍ୟ ବା
ହୁଁ ହୁଁ ହୁଁ
ଅସଭ୍ୟ ଶବ୍ଦ ଉଚ୍ଚାରଣ କରିବା କିମ୍ବା ଆପଣଙ୍କର ପବ୍ଲିକ ପ୍ଲେସରେ କାହାକୁ ଡିଟେନ୍ କରିବା ଏବଂ କାହାକୁ ମାନେ କିଡନାପ କରିବା ଏବଂ ଗୋଟେ ପବ୍ଲିକ ଅଫିସରକୁ ତାକୁ ପ୍ରିଭେଣ୍ଟ କରିବା ଏବଂ ତାକୁ ଡିଜନର କରିବା ଏବଂ ବିଶେଷ କରିକି section 3 SC ST Prevention of Atrocity Act ଅଛି, ସେଠାରେ ମଧ୍ୟ ଯାହା ଲାଗୁଛି ସେକ୍ସନ 3ରେ।
ଆଜ୍ଞା। ହୁଁ ହୁଁ ହୁଁ
ଏସବୁକୁ ଯଦି ଦେଖିବା, ତାହେଲେ ପୋଲିସ ପାଖରେ ଦୁଇଟି ବିକଳ୍ପ ଅଛି ଅଭିଯୁକ୍ତ ବିଧାୟକଙ୍କ ପାଇଁ ଏଗେନଷ୍ଟରେ। ହୁଏତ ସେ ତାଙ୍କୁ ଗିରଫ କରିପାରନ୍ତି, ଯାହା କାହିଁକି ନା ଗୁଡ଼ାଏ ଯୋଉ ଦଫା ଅଛି ସେଗୁଡ଼ା ସବୁ ପୋଲିସ ଧର୍ତ୍ତବ୍ୟ ଅପରାଧ ଏବଂ ନନ୍ ବେଲେବୁଲ ଅଫେନ୍ସ ମଧ୍ୟ ଅଛି।
ନାଇଁ, ହୁଏତ ଗିରଫ କରିବେ, ଟିକେ ଅଟକେଇବି ଶ୍ରୀଯୁକ୍ତ ଦାସ, ହୁଏତ ଗିରଫ କରିବେ ନା ଗିରଫ କରିବା ଛଡ଼ା ଅନ୍ୟ କିଛି ବାଟ ନାହିଁ?
ଏବଂ ସେପରି ମଧ୍ୟ ଦେଖନ୍ତୁ, କାହିଁକି ଶୁଣନ୍ତୁ, ଆପଣ ଯଦି ଆଉ ଗୋଟେ, ମୁଁ ସେ କଥା କହୁଛି, ଗିରଫ କରିପାରନ୍ତି, ନହେଲେ ମଧ୍ୟ ସିଆରପିସିରେ ଗୋଟେ ସେକ୍ସନ 41A ର ପ୍ରୋଭିଜନ ଅଛି, ସେ ସେଟାକୁ ସମନ କରିପାରନ୍ତି ଯେ ସେ ପୋଲିସ ଷ୍ଟେସନରେ ଏପିୟର କରିବା ପାଇଁ।
ହଁ, ଆଚ୍ଛା।
ତାପରେ ଯଦି ଇନଭେଷ୍ଟିଗେସନ ଅଫିସର ହୃଦବୋଧ କରନ୍ତି ଯେ ତାଙ୍କୁ ବ୍ୟକ୍ତିଗତ ମୁଚାଲକାରେ ଛାଡ଼ି ଦେଇ ପାରନ୍ତି, ଯଦି ସେ ଫିଲ୍ କରିବା ଯେ ଇନଭେଷ୍ଟିଗେସନ ଅଫିସର ଯେ ଏଇ ଅଭିଯୁକ୍ତ ବିଧାୟକ କୌଣସି ପ୍ରକାର ତଦନ୍ତରେ ବାଧା ସୃଷ୍ଟି କରିବେନି ବା କୌଣସି ଏଇ ମାମଲା ସହିତ ସମ୍ପୃକ୍ତ ଥିବେ, ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସେ ସାକ୍ଷୀମାନଙ୍କୁ ସେ ଧମକ ଚମକ ଦେବେନି, ତାହେଲେ ହୁଏତ ତାଙ୍କୁ ଜାମିନ ଛାଡ଼ି ପାରନ୍ତି।
ହୁଁ ହୁଁ
ତେଣୁ ଗୋଟିଏ କଥା ହେଲା ଏବଂ
ନାଇଁ ନାଇଁ, ମୁଁ ଟିକେ ଆଉ ଟିକେ ସ୍ପଷ୍ଟ ହେଇଯିବାକୁ ଚାହିଁବି ଶ୍ରୀଯୁକ୍ତ ଦାସ। ସେକ୍ସନ 3 ଯୋଉଟା କହିଲେ, SC ST Prevention Atrocities Act ଯୋଉଟା କହୁଛନ୍ତି, ନନ୍ ବେଲେବଲ ୱାରେଣ୍ଟ ଆପଣ ବି ମାନୁଛନ୍ତି, ତେଣୁ ଗିରଫ କରାଯାଇ ନ ଯିବ ଏମିତି ବି ଗୋଟେ ବାଟ ଅଛି, ଆପଣ ଏଇଟା କ୍ଲିୟର କରି କହୁଛନ୍ତି ତ?
ନିଶ୍ଚିତ ଭାବେ ମୁଁ ଯାହା ବି କହୁଛି ଆପଣଙ୍କର କ୍ରିମିନାଲ ପ୍ରୋସିଜର କୋଡ ଅନୁସାରେ, ଯୋଉଟା ଅନୁସାରେ କି ଗୋଟେ କ୍ରିମିନାଲ ପ୍ରକ୍ରିୟାର ଇନଭେଷ୍ଟିଗେସନଠୁ ଆରମ୍ଭ କରି ଟ୍ରାଏଲ ଚାଲିଥାଏ।
ଓକେ, ଠିକ ଅଛି। ହୁଁ ହୁଁ ଆଜ୍ଞା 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 ଆଜ୍ଞା। ହୁଁ ହୁଁ ନିଶ୍ଚିତ।
ତେଣୁ ଆପଣ ସେଇଥିପାଇଁ ମୁଁ କହୁଛି ଯେ ତାଙ୍କ ପୋଲିସ ପାଖରେ ଦୁଇଟି ବିକଳ୍ପ ଅଛି, ସେ ଗିରଫ କରିପାରେ, ନହେଲେ ତାଙ୍କୁ ପାଖକୁ ନୋଟିସ ଗୋଟେ ପଠେଇ ପାରିବେ ଯେ ସେମାନେ ସେ ତାକୁ ଥାନାରେ ହାଜର ହେବା ପାଇଁ।
ଠିକ। ହୁଁ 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 ଓକେ ଓକେ ଠିକ।
ଏବଂ ଥାନାରେ ହାଜର ହେଲା ପରେ ମଧ୍ୟ ସେ ତାଙ୍କୁ ଦେଖିବା ତାଙ୍କର ବିକଳ୍ପ ଅଛି, ତାଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ କରିବେ ନା ତାଙ୍କୁ ଗୋଟେ 41A ଅନୁସାରେ ଯୋଉ ଅଛି ଗୋଟେ ତାଙ୍କୁ ବଣ୍ଡରେ ଛାଡି ପାରିବେ।
ହଁ, CrPC 41 କହୁଛନ୍ତି। ଓକେ।
ତେଣୁ ଆମେ ଦେଖିପାରିବା ଏଠି ଦୁଇଟି ବିକଳ୍ପ ଅଛି। ଏବଂ ସେହିପରି ମଧ୍ୟ ଆମେ ଦେଖିବା ବିଧାୟକ କଥାକୁ ଯଦି ଯାଇପାରିବା, ବିଧାୟକ ମଧ୍ୟ ଏଇ ଯୋଉ ଏଫଆଇଆର ହେଇଛି ଏବଂ ସେ ଯୋଉ ଗିରଫ ଆଶଙ୍କା କରୁଛନ୍ତି ତା ପାଇଁ ମଧ୍ୟ ସେ ଗୋଟେ ଆଣ୍ଟିସିପେଟରୀ ବେଲ୍ ଯାଇପାରିବେ ସେକ୍ସନ 438 CrPC ଅନୁସାରେ।
ହୁଁ
ତେଣୁ ଏସବୁ ବିକଳ୍ପ ସମସ୍ତଙ୍କ ପାଇଁ ସମାନ, ଏଠି ଖାଲି ବିଧାୟକ କଥା ନୁହଁ, ଯିଏ ବି ମାମଲାରେ ସମ୍ପୃକ୍ତ ଥିବା, ଯୋଉ ବି ମାମଲା ଆସୁଛି, ପ୍ରତ୍ୟେକ ଗୋଟେ କ୍ରିମିନାଲ କେସରେ ଦୁଇଟି ଅପସନ ଥାଏ, ଗିରଫର ଗୋଟେ ଅପସନ ଥାଏ ଏବଂ ଅଭିଯୁକ୍ତର ବି ଗୋଟେ ଅପସନ ଥାଏ।
ଓକେ। ହଁ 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 ଠିକ ଠିକ। ହୁଁ ତେଣୁ ଜଣେ ସାଧାରଣ ଶ୍ରୀଯୁକ୍ତ ଦାସ, ଜଣେ ସାଧାରଣ ଲୋକଙ୍କ ପାଇଁ, ଗୋଟେ ସାଧାରଣ ବ୍ୟକ୍ତି ପାଇଁ ଯାହା ଆଇନର ଧାରା, ବିଧାୟକ ହେଲେ ବି ସେଇ ଧାରାରେ ଯିବେ, ତାଠୁ ଉର୍ଦ୍ଧ୍ୱରେ, ଆଇନର ଉର୍ଦ୍ଧ୍ୱରେ ସିଏ ବି ନୁହନ୍ତି।
ସେ ନାଇଁ, ଏଇଟା ତ ଗୋଟେ ସ୍ପଷ୍ଟ କଥା ଯେ ଆଇନ ଉର୍ଦ୍ଧ୍ୱରେ କିଏ ନୁହେଁ, କିନ୍ତୁ ଆପଣଙ୍କର ମଧ୍ୟ ଅଭିଯୁକ୍ତର ବିକଳ୍ପ ଅଛି ଏବଂ ପୋଲିସର ମଧ୍ୟ ଗୋଟେ ତଦନ୍ତ ପ୍ରକ୍ରିୟା ଅଛି।
ହୁଁ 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 ଠିକ ଅଛି ଆଜ୍ଞା, ନିଶ୍ଚିତ।
ଏବଂ ଯେହେତୁ ଅଭିଯୁକ୍ତ ତାର ମଧ୍ୟ ବହୁତ ଅପସନ ଅଛି ଯେ ସେ ହୁଏତ ପୋଲିସ ଷ୍ଟେସନ ଗିରଫ ଆଶଙ୍କା କରୁଥିବ, ସେ ମଧ୍ୟ ଆଣ୍ଟିସିପେଟରୀ ବେଲ୍ ଯାଇପାରେ।
ହୁଁ ଆଜ୍ଞା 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 ନାଇଁ, ଅଭିଯୋଗର ତଦନ୍ତ କରାଯିବ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣ କ୍ଲିୟର କଲେ। ଏଇଥିପାଇଁ ବାର ବାର ପଚାରୁଥିଲି, କାରଣ ଆଇନର ଏତେ ଅଡ଼ୁଆ ଯେଉଁ ଜାଲ କୁହନ୍ତି। ଏବଂ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କୁ ଅଟକେଇଲି ଏଇଥିପାଇଁ ଯେ ପ୍ରକୃତରେ ଟିକେ କ୍ଲିୟର ହେଇଯିବା, ଆମେ ସ୍ପଷ୍ଟ ହେଇଯିବା ପ୍ରକୃତରେ ଯେଉଁ ଯେଉଁ କଥା କହିଲେ। ଟିକେ ଆଗରୁ ଯେଉଁ ସନ୍ଦେହ ଥିଲା ଶ୍ରୀଯୁକ୍ତ ଶତପଥୀ, ଆମର ବି ସନ୍ଦେହ ଥିଲା, ଜାନକୀଶ ବଡ଼ପଣ୍ଡା ବି ମଧ୍ୟ କହିବେ।
ମୁଁ ଖାଲି ଗୋଟିଏ କଥା ବୁଝିପାରିଲି, 295ଟି ତାହେଲେ କ'ଣ, 295ଟି କ'ଣ, ସେଇଟାକୁ ତ ବିଚାର କରିବା କଥା।
ହଁ ହଁ, 294। ହୁଁ ହୁଁ ହୁଁ
ତାହେଲେ 295ଟା ଆସିନି କାହିଁକି ଏଠି?
ଏଇଠି କାହିଁକି ଆସିନି?
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ। ମୁଁ ଓକିଲାତି, ଆମେ ଓକିଲାତି ନ କରିପାରିଲେ ମଧ୍ୟ ଜ୍ଞାନ ତ ଟିକେ ଅଛି।
ହୁଁ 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 ହୁଁ
294, 95 ଆସିଲାଣି କେମିତି ଏଠି?
ଜାଣି ଶୁଣିକି ଲଗା ହେଇନି ବୋଲି ଆପଣ କହୁଛନ୍ତି।
ମୁଁ ଭାବୁଛି, ଦେଖ ମୋର
ଆଚ୍ଛା, ଓକେ, ମୁଁ ଜାଣିପାରିଲି ଆପଣ ପଚାରିଲେ। ଏବଂ ଜାନକୀଶ ବଡ଼ପଣ୍ଡା ପ୍ରକୃତରେ ଯେଉଁ କଥା କହୁଛନ୍ତି, ମାନେ ଆପଣ କହିପାରିବେନି ସିଧାସଳଖ ଗିରଫ କରାଯାଇପାରିବ, ବିଧାୟକଙ୍କ ପାଖରେ ବି ବହୁତ ଗୁଡ଼ାକ ଅପସନ୍ ଅଛି। ଇଏ ସବୁ ତ ଗଲା ଆଇନର କଥା, କିନ୍ତୁ ୟା ବାଦେ ଯେଉଁ ପ୍ରଶ୍ନ ନେଇକି ମୁଁ ଆସିଥିଲି ପ୍ରଥମରୁ ଯେ ପ୍ରକୃତରେ ଏବେ କ'ଣ ସମୟ ଆସିଯାଇଛି, ଯେଉଁଭଳି ଭାବରେ ଯେଉଁ କଥା ପଏଣ୍ଟ ଆଉଟ୍ କଲେ ଶ୍ରୀଯୁକ୍ତ ଶତପଥୀ, ଅଫିସର ମାନେ ବି କୋଉଠି ନା କୋଉଠି ଅଧସ୍ତନ ଭଳିଆ ବିହେଭିୟର କରୁଛନ୍ତି ଏବଂ ଆମ ଲୋକପ୍ରତିନିଧି ମାନେ ସେମାନେ କେମିତି ଗୋଟେ ସାଧାରଣରେ ବିହେଭ୍ କରିବା କଥା, ସରକାରୀ କର୍ମଚାରୀକୁ ବିହେଭ୍ କରିବା କଥା ଜାଣିପାରୁନାହାନ୍ତି। ଗୋଟେ ନିର୍ଦ୍ଦେଶାବଳୀ ତାଙ୍କ ପାଇଁ ତିଆରି ହେବା ଦରକାର କି? ବାଚସ୍ପତି ଗୋଟେ ନିର୍ଦ୍ଦେଶାବଳୀ କରିବେ, ଲୋକପ୍ରତିନିଧି ଏମିତି ବ୍ୟବହାର ହେବା ଉଚିତ, ସମୟ ଆସିଗଲାଣି କି?
ଦେଖନ୍ତୁ, ନିର୍ଦ୍ଦେଶାବଳୀ ଯେ ନାହିଁ ତା ନୁହେଁ। ସେମାନେ ଯେତେବେଳେ ଶପଥ ପାଠ କରୁଛନ୍ତି, ଯେତେବେଳେ
ହଁ,
ଆଚ୍ଛା।
ବିଧାନସଭାରେ ବିଧାୟକ ହିସାବରେ ଶପଥ ପାଠ କରୁଛନ୍ତି, ସେମାନେ କ'ଣ କହୁଛନ୍ତି?
ହୁଁ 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 ହୁଁ
ସମ୍ବିଧାନ ଅନୁସାରେ କାମ କରିବେ। ସମ୍ବିଧାନ କ'ଣ ଏହା କହିଛି ଯେ ଯେଉଁମାନେ ସବୁ ଅଧସ୍ତନ ସରକାରୀ କର୍ମଚାରୀ?
ସମସ୍ତେ ସମ୍ବିଧାନ ପଢୁଛନ୍ତି।
ଟିକେ ଏଇଠି ଖାଲି ଟିକେ ଖାଲି କରିବି।
ହଁ
ଖାଲି ଯେତେବେଳେ ଶପଥ ପାଠ କରନ୍ତି, ସେ କଲାବେଳେ ଗୋଟେ ବହିଟିଏ ମିଳେ।
ହଁ, ସେଟା ପଢନ୍ତି କି ନାହିଁ ସେଟା, ହଁ, ସେଇଟା ଗୋଟେ ବଡ଼ ପ୍ରଶ୍ନ।
ସେ ବହିଟା କେତେ ଜଣ ପଢ଼ନ୍ତି, ସେ ବହିଟାରେ କ'ଣ କରିବେ, କେମିତି କରିବେ, ବାହାର କରିବେ, ବିଧାନସଭା ଭିତରେ କେତେବେଳେ ପଏଣ୍ଟ ଅଫ୍ ଅର୍ଡ଼ର ଉଠେଇବେ, କେଉଁ ଜାଗାରେ କ'ଣ କରିବେ, ଏପରିକି ତାଙ୍କର ଭତ୍ତା ପାଇଁ ଆବେଦନ କରିବାର ସମସ୍ତ କଥା ଅଛି।
ହୁଁ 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 ନିହାତି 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 ନିଶ୍ଚିତ ମତେ ଗୋଟେ ବାଧ୍ୟ ଠିକ, ନାଇଁ ନାଇଁ, ସବୁ କିଛି ଅଛି, କିନ୍ତୁ ତାକୁ କେତେ ଜଣ ତାକୁ ଗୁରୁତ୍ୱର ସହିତ ନଉଛନ୍ତି ଯେ ମୁଁ ଗୋଟେ ବିଧାୟକ ହେଇଗଲି, କେବଳ ଉପାଧି
କେତେ ଜଣ ପଢ଼ନ୍ତି?
ମୁଁ କିନ୍ତୁ ଅଲଗା ଗୋଟେ ପ୍ରସଙ୍ଗ, ମୁଁ ଅଲଗା ଆଙ୍ଗେଲରୁ ତାକୁ, ହଁ, ମୁଁ ଖାଲି କହିଦେବା ପାଇଁ ଚାହୁଁଛି ଏଇଆ, ଏଇ ଘଟଣା କାହିଁ ଘଟିଲା?
ପାଇଯାଇନି, ଦାୟିତ୍ୱ। ଆଜ୍ଞା କହିଦିଅନ୍ତୁ, ସେଟାକୁ ଧରିକି ଯିବା କି?
ଆପଣ ମୂଳ କାରଣଟା ହେଉଛି ଦୁର୍ନୀତି।
ହୁଁ ହୁଁ
ପିସି ଆପଣଙ୍କର ଯେଉଁ କାମର ଖଇଚା ହେଇଥିଲା ଫଳରେ ସେ ବିଧାୟକ ଭୁଲ କରନ୍ତୁ, ଲୋକମାନେ ସେଠି ଉତ୍ତ୍ୟକ୍ତ ହୁଅନ୍ତୁ କି ନହେଲେ ଅଲଗା ପ୍ରସଙ୍ଗ ହେଇପାରେ, କିନ୍ତୁ ତାର ମୂଳ କାରଣ କ'ଣ?
ହୁଁ ନାଇଁ, ହଁ ହଁ ହୁଁ ଦୁର୍ନୀତି।
ତାର ମୂଳ କାରଣ ହେଉଛି ଦୁର୍ନୀତି।
ହୁଁ
ତେଣୁ ଦୁର୍ନୀତି ପ୍ରସଙ୍ଗକୁ ପ୍ରାଧାନ୍ୟ ଦେବା ଉଚିତ ଏବଂ ଯଦି ଆମେ ଦୁର୍ନୀତି ପ୍ରସଙ୍ଗକୁ ପ୍ରାଧାନ୍ୟ ଦେଇକରି କଥାଟାକୁ ଆଗକୁ ବଢ଼ାଇବା, ଆଇନ ତା ବାଟରେ ଯାଉ।
ହୁଁ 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 ମୁଁ ସେଇଥିପାଇଁ କହିଲି।
ଆଇନ କାନୁନ ଦେଶରେ ଯାହା ଅଛି, ଯେମିତି ସିଦ୍ଧାର୍ଥ ଦାସ କହୁଥିଲେ ତାଙ୍କ ବାଟରେ କାମ କରନ୍ତୁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ ସେ ଅଲଗା ପ୍ରସଙ୍ଗ ହେଇପାରେ।
ହୁଁ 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 ହୁଁ
କିନ୍ତୁ ଆମ ରାଜ୍ୟରେ ଏଇ ଯେଉଁ ବିଧାୟକ ଜଣକ ତାଙ୍କ ହାତକୁ ଆଇନକୁ ନେଇଛନ୍ତି, ତାଙ୍କର ବୟସ ଏତେ ଅଧିକ ନୁହେଁ, ସେ ଜଣେ ଯୁବ ବିଧାୟକ।
ହୁଁ ଯୁବ ବିଧାୟକ ଜଣେ, ଯୁବ ବିଧାୟକ ଉତ୍ସାହ ଅଛି।
ସେ ଗଲା ବିଗତ 20 ବର୍ଷ ହେଲା ଦେଖି ଆସୁଛନ୍ତି ଓଡ଼ିଶାରେ ପିସି ଚାଲିଛି, ଏଭଳି କାର୍ଯ୍ୟକ୍ରମ ହେଉଛି, ଲୋକ ଏଥିରେ ଅସନ୍ତୁଷ୍ଟ ହେଉଛନ୍ତି।
ହୁଁ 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 ହଁ, କିନ୍ତୁ ଠିକ ଢଙ୍ଗରେ କରିପାରିଲେନି, ସେଇଟା ହେଲା ଗୋଟେ ପ୍ରୋବ୍ଲେମ।
ସେ ତାଙ୍କର ସ୍ୱରକୁ ଶାଣିତ ଭାବରେ ପ୍ରକାଶ କରିଛନ୍ତି, ଢଙ୍ଗରେ କରିନାହାନ୍ତି, ସେଇଟା ଅଲଗା ପ୍ରସଙ୍ଗ ହେଇପାରେ।
ଏବଂ ହଁ, ନିଶ୍ଚିତ ନିଶ୍ଚିତ, ହଁ, ନିହାତି କିଛି ଲାଭ ହବନି।
କିନ୍ତୁ ମୂଳ ଜଡ଼କୁ ଆମେ ଯଦି ଆଡ୍ରେସ୍ ନ କରିବା, ଏଇଭଳିଆ ଗୋଟେ ଆଲୋଚନା କରୁଥିବା ସମସ୍ୟାର ସମାଧାନ ହେଇପାରିବ।
ଗୋଟେ ବଢିଆ କଥା କହିଲେ, ମୁଁ ସେଇଥିପାଇଁ କହିଲି ଯଦି ଗୋଟେ ଦୁର୍ନୀତିକୁ ନେଇକି ସେ ଆଗକୁ ଆଣିଛନ୍ତି ଭଲ କଥା। କିନ୍ତୁ ବିରତି ପରେ ପୁଣି ଥରେ ସ୍ୱାଗତ। ସିଧାସଳଖ ଯିବି ସରୋଜ ବାବୁ, ସବୁ ଶୁଣିଲେ ଏବଂ ଶେଷ ମତାମତ ନେବି, ସମୟ ଖୁବ୍ କମ୍।
ଦେଖନ୍ତୁ, ଏ ସବୁ ପଛରେ ହିଁ ଅଛି ପିସି କଲଚର।
ହୁଁ
ପିସି, ମୁଁ ଯାହା ଭାବୁଛି ପିସିଟା ମିଳିନାହିଁ, ସେଥିପାଇଁ ଏତେ ରିଆକ୍ସନାରୀ ହେଇକି ଏମଏଲଏ କାମ କରୁଛନ୍ତି।
ହୁଁ
ଆଉ ଯଦି ତାଙ୍କର ଏତେ କଥା କରିବାର ଥିଲା ଯେ ବହୁତ ଗୁଡ଼ିଏ ଫୋରମ୍ ଅଛି, ଆପଣ କନସର୍ନ ଡିପାର୍ଟମେଣ୍ଟର ହେଡ୍କୁ କମ୍ପ୍ଲେନ୍ କରିପାରିଥାନ୍ତେ, ଆପଣ ବିଧାନସଭାରେ ଉଠେଇ ପାରିଥାନ୍ତେ ପ୍ରଶ୍ନ, ଆପଣ ଚାହିଁଥିଲେ ବିଭାଗୀୟ ମନ୍ତ୍ରୀକି କହିପାରିଥାନ୍ତେ, ଆପଣ ଆଇନକି କାହିଁକି ହାତକୁ ନେଉଛନ୍ତି?
ଆଚ୍ଛା, ସିଏ 2 ଦିନ ପରେ ସେମିତି। ଆଚ୍ଛା, ଆପଣ ଆଉ ଗୋଟେ ଆଙ୍ଗେଲ ନେଲେ। ହୁଁ ଆଚ୍ଛା, ଓକେ ଓକେ। ହୁଁ ହୁଁ
ଗୋଟିଏ ସେଣ୍ଟେନ୍ସ କହୁଛି ଏ ପରିପ୍ରେକ୍ଷୀରେ, ସୁପ୍ରିମକୋର୍ଟଙ୍କର ହିୟରିଂ ଅଛି, ଅର୍ଡର ଅଛି ଯେ ସୁପ୍ରିମକୋର୍ଟ କହୁଛନ୍ତି, when the protector of law becomes the predator of law, the state of security of the people of the state is put at stake.
ହୁଁ ହୁଁ
ତେଣୁ ଆପଣ କାହିଁକି ହାତକୁ ଆଇନ ନେଉଛନ୍ତି?
ଆଇନ ତା ବାଟରେ ଯିବ ନିଶ୍ଚିତ। ଏଇଠି ଦେଖିବା କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଆପଣ ଠିକ ବିରୋଧୀ ଭଳିଆ କହିଲେ ଯେ ଇଏ ପିସି ନେବାର ଅଛି ବୋଲି କହିଲେ, ଏଇଟା ବିରୋଧୀ ହିଁ ଦେଖିବେ ନିଶ୍ଚିତ।
ହଁ, ଅବଭିୟସଲି ସେ ପବ୍ଲିକ ଇନସାଇଟ୍ କରୁଛନ୍ତି ନା।
ଓକେ, ନୂଆ ବିଧାୟକ ଆମେ ପଜିଟିଭ ଦେଖନ୍ତୁ, ଉତ୍ସାହ ଅଛି, ଗୋଟେ ଭଲ କାମ କରିବାକୁ ଇଚ୍ଛା କଲେ, ଏଇଟା ଭଲ କଥା ନୁହେଁ ଆଜ୍ଞା।
ଯଦି ଆପଣ 100 ଥର ନାଇଁ ଦେଖନ୍ତୁ, 100 ଥର ଉଠ ବସ୍ ହୁଅ, 100 ଥର 5 ମିନିଟରେ ହୁଅ, ନହେଲେ ଲୋକ ତମକୁ ବାଡ଼େଇବେ।
ଜାନକୀଶ ବଡ଼ପଣ୍ଡା, ନାଇଁ ନାଇଁ ନାଇଁ, ନିଶ୍ଚିତ ନିଶ୍ଚିତ କମ୍।
ଏହାର ଅର୍ଥ କ'ଣ ଯେ ତମେ ମୋର ବଶ୍ୟତା ସ୍ୱୀକାର କର।
ଦେଖନ୍ତୁ, ଆମର ରାଜ୍ୟରେ ଯେତେବେଳେ, ମୁଁ କାହାର ବ୍ୟକ୍ତିଗତ କୁତ୍ସାରଟନା କରିବାକୁ ଚାହୁଁନି, ଯେତେବେଳେ ଜଣଙ୍କର ବିରୋଧରେ ଦୁର୍ନୀତିର ଅଭିଯୋଗ ଥିଲା ନଳିନୀକାନ୍ତ ପ୍ରଧାନ, ସେଟାକୁ ମାନେ ମୁଁ ଛାଡ଼ି ଦେଉଛି, ସେ ବିଷୟରେ ଅଧିକ କହିବେ ଆପଣଙ୍କର ପ୍ରଦ୍ୟୁମ୍ନ ବାବୁ।
ହୁଁ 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 ହୁଁ
ମୁଁ କେବଳ କହିବା କଥା ହେଉଛି, ସେଠି ପାଟନାଗଡ଼ ବିଧାୟକ ଆଗରୁ କିଏ ଥିଲେ? କନକ ବର୍ଦ୍ଧନ ସିଂଦେଓ।
ହୁଁ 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 ହୁଁ
ସେ ହେଉଛନ୍ତି ବିଜେପି ଦଳ, ଏବଂ ହାରି ଯାଇଛନ୍ତି, ତାଙ୍କ ଜାଗାରେ ଯୁବ ବିଧାୟକ ଆସିଛନ୍ତି। ହୁଏତ ସେ ଖବର ପାଇଥିବେ ଏଇଠି କାମ ପିସି କାମ ହେଇଛି ଏବଂ ସେଇଟାକୁ କନକ ବର୍ଦ୍ଧନ ବାବୁ ନେଇଛନ୍ତି ହୁଏତ।
ଠିକ, ଓକେ, ହୁଏ, ବହୁତ କିଛି ହେଇପାରେ।
ତେଣୁ ସିଏ କହିବେ ଯେ ମୋ ଭାଗ ମୁଁ ପାଇନାହିଁ।
ହୁଁ
ଦ୍ୱିତୀୟ କଥା ହେଉଛି, ସିଏ ଯାହା ତା ଷ୍ଟେଟମେଣ୍ଟ ଦେଇଛନ୍ତି, ସେଠି ଲୋକମାନେ ଅତ୍ୟନ୍ତ ଉତ୍ତପ୍ତ ଅବସ୍ଥାରେ ଥିଲେ, କାମ ମାନେ ଭଲ କାମ ହେଇନାହିଁ, ତାକୁ ବାଡ଼େଇ ପକେଇଥାନ୍ତେ, ସିଏ ତାଙ୍କୁ ଏମିତି କାନ ଧର ବସୁଲ କରିକି ତାକୁ ବଞ୍ଚେଇ ଦେଲେ ଏବଂ ତାଙ୍କୁ 2 ଦିନ କାଳ ବୁଲେଇଲା ପରେ ତାଙ୍କୁ ପୁଣି ଛାଡ଼ି ଦେଇଛନ୍ତି, ତାଙ୍କ ପାଇଁ କିଛି କ୍ଷତି କରିନାହାନ୍ତି। କିନ୍ତୁ ସେ ପିଲାଟି ମନରେ ଯେଉଁ ସରକାରୀ କଳର ଯେଉଁ ମନୋବୃତ୍ତି ଭାଙ୍ଗିଗଲା, ଯେଉଁ ମନୋବଳ ଭାଙ୍ଗିଗଲା, ଏଥିଲାଗି ଦାୟୀ କିଏ ହେବ?
ନାଇଁ ଗୋଟେ ହଁ ହଁ ନାଇଁ, ହ୍ୟୁମାନ ରାଇଟ୍ ଭାୟୋଲେସନ କରିବାର ଅଧିକାର କାର ବି ନାହିଁ ଗୋଟେ ଜଣକୁ।
ତେଣୁକରି ଆଇନ ତା ବାଟରେ ଯାଉ, ଆଇନ ତା ବାଟରେ ଯାଉ, ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ସେମାନେ ଦଣ୍ଡ ପାଆନ୍ତୁ।
ହୁଁ ହୁଁ
କିନ୍ତୁ ଏକଥା ମଧ୍ୟ ମନେ ରଖିବାକୁ ପଡ଼ିବ, ଆମ ରାଜ୍ୟରେ ଯେଉଁଭଳି ଭାବରେ ଏଇ ଯେଉଁ ପିସି କାରବାର ଚାଲିଛି, କାମର କ୍ୱାଲିଟି କମିଯାଉଛି, ଲୋକମାନେ ଅନ୍ତସନ୍ତ ହେଉଛନ୍ତି।
ଓକେ, ଏଇଟା କଡ଼ା ବାର୍ତ୍ତା ସେମାନଙ୍କ ପାଇଁ ବି ଯିବା, ସେମାନଙ୍କ ପାଇଁ ବି ଯିବା ଦରକାର।
କଡ଼ା ବାର୍ତ୍ତା ସେମାନଙ୍କ ପାଇଁ ଯିବା ଦରକାର ଅଛି। ଏବଂ ଯେଉଁଟା ବିଜୁ ଜନତା ଦଳ ଯେଉଁ ନାଁ ତିଆରି ହେଇଛି ବିଜୁବାବୁଙ୍କ ନାଁରେ, ସେ ଦିନେ କହିଥିଲେ ତାଙ୍କୁ ମାନେ ବାଡ଼େଇବା ପାଇଁ, ମାଡ଼ ତତ୍ତ୍ୱ କଥା କହିଥିଲେ, ଅନ୍ତତଃ ସେଥିରେ ସେ ଉତ୍ସାହିତ ହେଇଥାଇପାରନ୍ତି।
ଠିକ ଠିକ, ମାଡ଼ ତତ୍ତ୍ୱ ମନେ ପକେଇଦେଲେ, ସମୟ ନାହିଁ ଆଜ୍ଞା। ଆଜ୍ଞା, ନିଶ୍ଚିତ। ପ୍ରଦ୍ୟୁମ୍ନ।
ଶୁଣନ୍ତୁ, ବିଜୁବାବୁଙ୍କ ମାଡ଼ତତ୍ତ୍ୱ ମନେ ପକେଇଲେ ମଧ୍ୟ ନଳିନୀବାବୁଙ୍କ କଥା।
ହୁଁ
ଓଡ଼ିଶାରେ ଯଦି ଦୁର୍ନୀତିଗ୍ରସ୍ତ ଲୋକଟି ଦଣ୍ଡିତ ହେବା ପରିବର୍ତ୍ତେ ପୁରସ୍କୃତ ହେବ, ତାହେଲେ କି ବାର୍ତ୍ତା ଆମେ ସମାଜକୁ ଦେବା?
ହୁଁ ହୁଁ
ଆପଣ ଜାଣିଛନ୍ତି, ଓଡ଼ିଶାରେ ଯେତେ ପୋଲ ହେଇଛି ସବୁ ଭାଙ୍ଗିଛି, କିଛି ଲୋକ ମରିଛନ୍ତି, ସବୁଠି ଦୁର୍ନୀତି। ତାର ଯିଏ ସ୍ରଷ୍ଟା ସିଏ ପଦୋନ୍ନତି ପାଇଲେ, ପଦୋନ୍ନତି ପାଇକିରି ମଧ୍ୟ ତାଙ୍କର ଅବସରକାଳୀନ ପୁଣି ବର୍ଷେ ବଢ଼ିଲା, ତା ଭିତରେ ଆସିକି ତାଙ୍କୁ ସଂସଦୀୟ ପ୍ରାର୍ଥୀ କରାଗଲା।
ହୁଁ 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 ହୁଁ
ତା ଅର୍ଥ ଆମେ କ'ଣ କରୁଛେ? PWD ତ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ନୁହଁ, ପ୍ଲଣ୍ଡର ୱିଦାଉଟ୍ ଡେଞ୍ଜର, ଦୁର୍ନୀତି କରିଚାଲ ବିନା ପ୍ରତିବନ୍ଧକରେ।
ହୁଁ ଓକେ, ନାଇଁ କିନ୍ତୁ ବାର୍ତ୍ତା, କିନ୍ତୁ ଗୋଟେ ସମୟ ପରିବର୍ତ୍ତନ ହଉଛି, ସମୟ ପରିବର୍ତ୍ତନ ହଉଛି, ଇଏ ସରୋଜ ମେହେଦୀ ହଉ ପଛେ।
ତେଣୁ ଗୋଟେ ବାର୍ତ୍ତା ଆମେ କ'ଣ ଦଉଛେ? ସମୟ କିଏ ସମୟ ଯଦି ପରିବର୍ତ୍ତନ ହେଉଥାନ୍ତା, ଯାହା କହିଲେ ଜାନକୀ ସାହୁ, ସେ ଯେଉଁ ଯଦି ଗୋଟେ କଥା ହେଇପାରେ ନାଇଁ, ନିର୍ବାଚନ ସମୟରେ ଯେଉଁ କଣ୍ଟ୍ରାକ୍ଟ ଠିକାଦାରଟି କାମ କରୁଥିବ ସିଏ ବୋଧେ ପୂର୍ବ ବିଧାୟକଙ୍କର ସୁପାରିଶରେ ଥବ, ୟାଙ୍କ ବିରୋଧୀ ଥବ, ଆସୁ ଆସୁ ରାଗଟା ସୁଝେଇବା ପାଇଁ ତାଙ୍କୁ କାହିଁ ନ ହେଇପାରିଥାଏ।
ହୁଁ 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 ଏଇଟା କହିବା ସ୍ୱାଭାବିକ, କିନ୍ତୁ ଏଇ ବିଧାୟକ ଏଇଟା ପ୍ରମାଣିତ କରିବା ଦରକାର ଯେ ସେ ସେମିତି ନୁହେଁ, ପ୍ରକୃତରେ ଉତ୍ସାହିତ।
ତେଣୁ କିନ୍ତୁ ଇଏ ସବୁ ତ ଭିନ୍ନ କଥା। କିନ୍ତୁ ଜଣେ ଯେହେତୁ ଜଣେ ବିଧାୟକ ଆଇନର ଯିଏ ସ୍ରଷ୍ଟା, ଯିଏ ଆଇନ କରିବା ପାଇଁ ଆସୁଛନ୍ତି, ସେ ଆସୁ ଆସୁ ଯେତେବେଳେ ବେଆଇନ କରିଛନ୍ତି, ୟାଙ୍କୁ ଯଦି ଏକ
ହୁଁ ହୁଁ ନିହାତି ଆଜ୍ଞା,
କିନ୍ତୁ ଏଇ ଆଲୋଚନା ମାଧ୍ୟମରେ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଆପଣ ଦର୍ଶକମାନଙ୍କ
ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ।
ବିଲକୁଲ ସମୟ ହଁ ଗୋଟେ ଖୁବ୍ ହୁଁ
ପାଇଁ, ଯେଉଁ ଯେଉଁ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ହେଇଛି, ତାଙ୍କ ସନ୍ଦେହ ରହୁଛି କାମ, ସେମାନେ ସରକାରଙ୍କୁ ଲିଖିତ ଭାବରେ ଦିଅନ୍ତୁ ଏବଂ ସରକାର ବର୍ତ୍ତମାନ ସରକାର ସେଇ ଯେଉଁ ଅଭିଯୋଗ ଯେଉଁ ଅଞ୍ଚଳରୁ ଆସୁଛି କାମକୁ ତଦାରଖ କରାଯାଉ।
ହଁ, ଅଭିଯୋଗ ଠିକ ପ୍ରପର ଫୋରମରେ ହବା ଦରକାର ନିଶ୍ଚିତ ଆଜ୍ଞା। ବିଲକୁଲ ସମୟ ନାହିଁ ଆଜ୍ଞା, ନିହାତି ପ୍ରପର ଫୋରମରେ ଅଭିଯୋଗଟା ଆସୁ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇ ବାର୍ତ୍ତାଟା ଯିବା ଦରକାର ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ସରୋଜ ବାବୁ, ଜାନକୀଶ ବଡ଼ପଣ୍ଡା ଏବଂ ପ୍ରଦ୍ୟୁମ୍ନ ଶତପଥୀ।